ନମସ୍କାର ସାଙ୍ଗମାନେ, ମୁଁ ଆଜି ବନେଇବା ପାଇଁ ଯାଉଛି ଜିଲାପି। ଜିଲାପି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ମଇଦା ଗୋଟେ ବାଉଲ, ଦହି ହାଫ୍ ବାଉଲ, ଚିନି 250, ପାଣି ଆବଶ୍ୟକ ଅନୁସାରେ ଦେବି, ଜିଲାପି କଲର୍, ରିଫାଇନ୍ ତେଲ ଛାଣିବା ପାଇଁ। ବର୍ତ୍ତମାନ ମୁଁ ମଇଦାରେ ଦହି ଗୋଳେଇ କିଛି ସମୟ ପାଇଁ ରଖିଦେବି, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଆବଶ୍ୟକ ଅନୁସାରେ ପାଣି ଦେବି। ଏମିତି ଅଧିକ ପାଣି ହେବ ନାହିଁ। କଲର୍ ବି ଦେଉଛି ଅଳ୍ପ ଟିକେ, ଆପଣ ଚାହିଁଲେ ହଳଦୀ ବି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ମୁଁ ଏମିତି ଭଲକି ଗୋଳେଇ ଦେବି, ଆଉ ଟିକେ ପାଣି ଦରକାର। ବର୍ତ୍ତମାନ ଦେଖନ୍ତୁ ମୋର ଭଲକି ଗୋଳେଇ ହେଇସାରିଛି। ଏମିତି ଅଧିକ ନରମ ନୁହେଁ କି ଟାଣ ବି ନୁହେଁ, ଏମିତି ହିଁ ଗୋଳେଇବେ। ତାକୁ ବର୍ତ୍ତମାନ ଢାଙ୍କଣା ଘୋଡ଼ିକି 4ରୁ 5 ଘଣ୍ଟା ରଖିଦେବି। ବର୍ତ୍ତମାନ ଶିରା ପ୍ରସ୍ତୁତ କରିଦେବି। ଶିରା କରିବା ପାଇଁ ହାଫ୍ ଗ୍ଲାସ୍ ପାଣି ଦେଉଛି ମୁଁ। ଗୋଳେଇ ଦେବା। ବର୍ତ୍ତମାନ ଶିରା ପ୍ରସ୍ତୁତ ହେଉଛି। ଏପଟେ ପ୍ୟାନ୍ରେ ବି ତେଲ ଦେଇ ମୁଁ ଗରମ କରୁଛି। ଜରିକି ଛୋଟ ଆକାର ଏମିତି କାଟିଛି, ଏମିତି କାଟିବେ। ତେଲ ମୋର ଗରମ ହେଇ ଆସିଲାଣି। ଜରି ଭିତରେ ଗୋଟେ ଗୋଟେ ପୂରେଇବି। ମୁଁ ଗୋଲ କରି ଦେଇଦେବି। ଏମିତି ଗୋଲ ଗୋଲ କରିବେ। ମୁଁ ତିନୋଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଫୁଲିକି ଉଠି ଯାଇଛି ଜିଲାପି। ଏମିତି ଧୀରେ ଧୀରେ ଓଲଟି ଦେବା। ଶିରା ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ଏବେ ଗ୍ୟାସ୍ ଟିକେ ମୁଁ ଅଫ୍ କରିଦେବି। ଜିଲାପି ବି ଟାଣ ହେଇଗଲାଣି। ତାକୁ ବାହାର କରି ମୁଁ ଶିରାରେ ପକାଇବି।
ଏମିତି ଜଷ୍ଟ ମିଶାଇ ଦେବି ଟିକେ। ମୁଁ ଆଉ ଥରେ କରି ଦେଖାଉଛି। ଏମିତି ଗୋଲ ଗୋଲ କରି ପକେଇବେ। କେତେ ସୁନ୍ଦର ଫୁଲି ଯାଉଛି। କିଛି ସମୟ ପରେ ଏହାକୁ ଓଲଟି ଦେବି। ଏବେ ଓଲଟି ଦେଉଛି ମୁଁ। ଏସବୁ ଟାଣ ହେଲା ପରେ ବର୍ତ୍ତମାନ ଚିନି ଶିରାରେ ପକେଇବି। ଆପଣମାନେ ଭିଡ଼ିଓଟିକୁ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ପାଖରେ ଥିବା ବେଲ୍ଟି ଦବେଇ ଅଲ୍ କରିଦେବେ, କାହିଁକିନା ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ହିଁ ଆଗ ଯାଇ ପହଞ୍ଚିବ। ବର୍ତ୍ତମାନ ଟାଣ ହେଇଗଲାଣି, ମୁଁ ଏହାକୁ ଚିନି ଶିରାରେ ପକେଇବି। ଶିରାରେ ପକାଇ ସାରିଲା ପରେ ଟିକେ ଓଲଟେଇ ସଙ୍ଗେ ସଙ୍ଗେ ପୁଣି ବାହାର କରିଦେବି। ବର୍ତ୍ତମାନ ମୋର ଜିଲାପି ପ୍ରସ୍ତୁତ ହେଇସାରିଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି ବୋଲି। ଏମିତି ଆପଣମାନେ ବି ବନେଇ ଖାଆନ୍ତୁ।